ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଜିଏସଟିକୁ ପୁରିଲା ବର୍ଷେ, କେନ୍ଦ୍ର ପାଳନ କରିଛି ଜିଏସଟି ଦିବସ। କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ଅର୍ଥନୀତିରେ ଆସିଛି ସୁଧାର। ଦୁଇଦିନିଆ ଗସ୍ତରେ ଅମିତ ଶାହା, ଟାର୍ଗେଟରେ 120 ମିଶନ, ଗଣମାଧ୍ୟମକୁ କଲେ ବାରଣ। ମେଟ୍ରୋ ଟିଭିର ପ୍ରଭାବ, ମାଲକାନଗିରି ଜିଲ୍ଲାରେ କଲଭର୍ଟରେ ପଡ଼ିଲା ମାଟି, କୃତଜ୍ଞତା ଜଣାଇଲେ ଗ୍ରାମବାସୀ। ଏବଂ ବିଦ୍ୟାଳୟରେ ଅବ୍ୟବସ୍ଥା, ମହୁଲି ମଦ ରୋଷେଇ କରୁଛନ୍ତି ଛାତ୍ରଛାତ୍ରୀ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଦେଶର ସବୁଠୁ ବଡ଼ ଆର୍ଥିକ ସଂସ୍କାର କୁହାଯାଉଥିବା ଜିଏସଟିକୁ ବର୍ଷେ ପୂରିଛି। କେନ୍ଦ୍ର ସରକାର ଜୁଲାଇ 1କୁ ଜିଏସଟି ଦିବସ ଭାବେ ପାଳନ କରିଛନ୍ତି। ଏହି ଅବସରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ଜିଏସଟି ଲାଗୁ ଯୋଗୁଁ ଦେଶର ଅର୍ଥନୀତିରେ ସୁଧାର ଆସିଛି, ଟିକସଦାତାଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଅନ୍ୟପଟେ କଂଗ୍ରେସ କହିଛି, ଜିଏସଟି ଦ୍ୱାରା ସାଧାରଣ ଲୋକଙ୍କ କିଛି ଲାଭ ହୋଇନାହିଁ। ସେହିପରି ବ୍ୟବସାୟୀଙ୍କ ପାଇଁ ଜିଏସଟି ଏକ ଖରାପ ସ୍ୱପ୍ନ ଭଳି କହିଛନ୍ତି କଂଗ୍ରେସ ନେତା ପି ଚିଦାମ୍ବରମ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଜିଏସଟିର ଏହି ନୂଆ ନିୟମ ଦ୍ୱାରା ବିକାଶ, ସରଳତା ଏବଂ ପାରିଦର୍ଶିତା ଲାଭ ହୋଇଛି। ରବିବାର ଟ୍ୱିଟ୍ କରି ମୋଦି କହିଛନ୍ତି ଯେ ଜିଏସଟି ବିକାଶ, ସରଳତା ଏବଂ ପାରିଦର୍ଶିତା ନେଇ ଆସିଛି। ଏହା ସଂଗଠିତ କାରବାର ଏବଂ ଉତ୍ପାଦକତା ବୃଦ୍ଧିରେ ସହାୟକ ହେଉଛି। ମୋଦି ଆହୁରି ମଧ୍ୟ କହିଛନ୍ତି ଯେ କାରବାରକୁ ସୁଗମ କରି ଆଗକୁ ବଢ଼ିବାରେ ସହଯୋଗ କରୁଛି। ଏହାଦ୍ୱାରା ଲଘୁ ଏବଂ ମଧ୍ୟମ ଧରଣର ଉଦ୍ୟୋଗଗୁଡ଼ିକ ଲାଭବାନ ହେବ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ତିନୋଟି ସଂସଦୀୟ କ୍ଷେତ୍ରରେ 21ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସ୍ତରରେ କର୍ମୀମାନଙ୍କୁ ଦେଲେ ଗୁପ୍ତ ମନ୍ତ୍ର। 2019ରେ ବିଜେପି 120 ମିଶନ ପାଇଁ ଚାଲିଛି ମାନସ ମନ୍ଥନ, ଗଣମାଧ୍ୟମକୁ କଲେ ବାରଣ।
ଦୁଇଦିନିଆ ଗସ୍ତରେ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆଜି ଶହ ଶହ ବିଜେପି ଦଳର କର୍ମକର୍ତ୍ତାଙ୍କ ସହ ତିନୋଟି ସଂସଦୀୟ କ୍ଷେତ୍ରର 21ଟି ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ ସମସ୍ତ ପଞ୍ଚାୟତ ସ୍ତରର ନେତାମାନଙ୍କ ସହିତ କରିଥିଲେ ଆଲୋଚନା। 2019ରେ ରାଜ୍ୟରେ କିପରି ବିଜେପି ତା'ର ମିଶନ 120 ସଫଳ କରିବ, ସେ ବିଷୟରେ ଦଳର ତୃଣମୂଳ ସ୍ତରର ନେତାମାନଙ୍କ ସହିତ ଗୁପ୍ତ ମନ୍ତ୍ର ଦେଲେ ଅମିତ ଶାହା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବରିଷ୍ଠ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବସନ୍ତ ପଣ୍ଡା, ବିଶ୍ୱଭୂଷଣ ହରିଚନ୍ଦନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଗୋଲକ ନାୟକ, କନକବର୍ଦ୍ଧନ ସିଂଦେଓ, ପ୍ରତାପ ଷଡ଼ଙ୍ଗୀ, ଗିରିଧର ଗମାଙ୍ଗ ପ୍ରମୁଖ ଏହି ହେଭି ୱେଟ୍ ନେତାଙ୍କୁ ଦେଖିବାକୁ ମିଳିଥିଲା ଏହି ମଞ୍ଚରେ। ରାଜ୍ୟରେ ବିଜେଡ଼ି ସରକାର ଯେଉଁଭଳି ଜନସାଧାରଣଙ୍କୁ ବିଭିନ୍ନ ଯୋଜନା ନାଁରେ ମିଥ୍ୟା ପ୍ରଚାର କରି ଭୋଟରମାନଙ୍କୁ ନିଜ ଆଡ଼କୁ ଟାଣୁଛି, ତାହାର ଜବାବ ଦେବା ପାଇଁ ପଞ୍ଚାୟତ ସ୍ତରରେ କିପରି ପ୍ରସ୍ତୁତ କରାଯିବ, ସେ ବିଷୟରେ ଅମିତ ଶାହା ଦେଇଥିଲେ ଗୁପ୍ତ ମନ୍ତ୍ର।
ଏଥିରେ ସେ ମୁଖ୍ୟତଃ ଦଳୀୟ ସଂଗଠନ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆସିଥିଲେ। ଏଇଟା ସାଧାରଣ ସଭା ନଥିଲା। ଯେଉଁ ମିଶନ 120+ ନାରା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଜୀ ଦେଇଥିଲେ, ତାହା କିଭଳି ଭାବେ ସଫଳ ହେବ ସେ ସମ୍ପର୍କରେ ବିଶେଷ ଭାବରେ ରଣନୀତି ପ୍ରସ୍ତୁତ କରିବା ପାଇଁ ଆଜି ଅମିତଜୀ ଓଡ଼ିଶା ଗସ୍ତରେ ଆସିଛନ୍ତି।
ରାଜ୍ୟରେ ଜନସମ୍ପର୍କ କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲା ସ୍ତରରୁ ଆରମ୍ଭ କରି ପଞ୍ଚାୟତ ସ୍ତରରେ କିପରି ଜନସାଧାରଣଙ୍କ ପାଖରେ ପହଞ୍ଚିବା ସହ ବିଜେଡ଼ି ଦଳର ଅପାରଗ ସରକାରଙ୍କର ସମସ୍ତ ଦୁର୍ନୀତିର କଥା ପହଞ୍ଚାଇବେ ବିଜେପି ନେତା। କିନ୍ତୁ ଆଜିର ଏହି ସାଂଗଠନିକ କାର୍ଯ୍ୟକ୍ରମରେ କୌଣସି ଗଣମାଧ୍ୟମ ବ୍ୟକ୍ତିଙ୍କୁ ଯିବାକୁ ଦିଆଯାଇନଥିଲା। ଏହି କାର୍ଯ୍ୟକ୍ରମରେ ତିନୋଟି ସଂସଦୀୟ କ୍ଷେତ୍ର ଭୁବନେଶ୍ୱର, ପୁରୀ, କଟକ ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆକ୍ଚୁଆଲି ଏଠି ଆମର ସମସ୍ତ ପଞ୍ଚାୟତ ପ୍ରମୁଖମାନେ ଆସିଥିଲେ ଏବଂ ମଣ୍ଡଳସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଆସିଥିଲେ। ସମସ୍ତଙ୍କୁ ଅମିତ ଶାହ ଆଜି ଉତ୍ସାହିତ କରିଛନ୍ତି, ମାନେ ରୁଟ୍ ଲେବୁଲରେ କାର୍ଯ୍ୟ କରିବା ପାଇଁ ଉତ୍ସାହ ପ୍ରଦାନ କରିଛନ୍ତି ଏବଂ ମନ୍ତ୍ର ମଧ୍ୟ କିଛି ଦେଇଛନ୍ତି, ଯେଉଁଟାକି ମିଡ଼ିଆ ଆଗରେ କହିବା ବି ଠିକ୍ ନୁହେଁ, କାରଣ ଆପଣ ଭବିଷ୍ୟତରେ ଜାଣିପାରିବେ। ଆମର ଯେଉଁ ବିଜୁ ଜନତା ଦଳର ଶାସନ ଚାଲିଛି, 18 ବର୍ଷ ହେଲା ଯେଉଁ ଦୁର୍ନୀତି କରିଛନ୍ତି, ସେ ଦୁର୍ନୀତି ବିରୁଦ୍ଧରେ ଆମେ ଲୋକମାନଙ୍କ ପାଖରେ ଘରେ ଘରେ ପହଞ୍ଚିକିରି କ'ଣ କହିବୁ, କେମିତି ବୁଝେଇବୁ, ଆମ ମୋଦି ସରକାର 4 ବର୍ଷରେ କ'ଣ କରିଛନ୍ତି, ଏସବୁ ବିଷୟରେ କହିବା ପାଇଁ ଆମକୁ ଆଜି ଅମିତ ଶାହ ଆଜି କହିଛନ୍ତି।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତୃଣମୂଳ ସ୍ତରରେ ସଂଗଠନ କରୁଛନ୍ତି ଏବଂ ଜନତାଙ୍କ ପାଖକୁ ଯିବା ପାଇଁ ପୁନର୍ବାର ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆହ୍ୱାନ ଦେଇଛନ୍ତି।
ଶକ୍ତି କେନ୍ଦ୍ର ପ୍ରମୁଖ ଏବଂ ଶକ୍ତି କେନ୍ଦ୍ର ସହପ୍ରମୁଖ, ଜିଲ୍ଲା ସ୍ତର ନେତାମାନେ ସମସ୍ତେ ଅନନ୍ୟ ପ୍ରାୟ 10ଟି ପରିବାରକୁ ଭେଟ କରିବେ ପ୍ରତ୍ୟେକ ସପ୍ତାହ ଭିତରେ, 8 ଦିନ ଭିତରେ। ଏହି ଆହ୍ୱାନକୁ ନେଇ ଆଜି ଓଡ଼ିଶାର ଏବଂ କଟକ, ଭୁବନେଶ୍ୱର, ପୁରୀ ପାର୍ଲାମେଣ୍ଟର କାର୍ଯ୍ୟକର୍ତ୍ତାମାନେ ଶପଥ ନେଲେ। ଏଠି ଆଗାମୀ 15 ତାରିଖ ଭିତରେ ରଥଯାତ୍ରା ପୂର୍ବରୁ ସବୁ ପରିବାରକୁ ଭେଟିବେ ଏବଂ ମାନ୍ୟବର କେନ୍ଦ୍ର ସରକାରଙ୍କର, ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱାଧୀନ ସରକାରଙ୍କର ସଫଳତା, 4 ବର୍ଷର ସଫଳତା ଗାଁ ଗହଳିର ଲୋକମାନଙ୍କ ପାଖରେ ପହଞ୍ଚାଇବେ।
ତେବେ ଆଗାମୀ 2019 ନିର୍ବାଚନରେ ବିଜେପି 120 ମିଶନ କେତେ ସଫଳ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମେଟ୍ରୋ ଟିଭିର ସବୁବେଳେ ପ୍ରୟାସ ଥାଏ ଲୋକମାନଙ୍କର ସମସ୍ୟା ଆପଣମାନଙ୍କ ସାମ୍ନାରେ ପହଞ୍ଚାଇବା ପାଇଁ। ସେମିତି ଏକ ସମସ୍ୟା ବିଷୟରେ 24 ତାରିଖରେ ଆମେ ଦେଖାଇଥିଲୁ ଆମ ଚ୍ୟାନେଲ ମାଧ୍ୟମରେ। ତେବେ ଖବର ପ୍ରସାରଣ ପରେ ଆଜି ପ୍ରଶାସନ ତରଫରୁ କଲଭର୍ଟରେ ମାଟି ପକାଯାଇଛି। ଏହା ସହ ବର୍ଷା ଋତୁ ପରେ କଲଭର୍ଟଟି ସମ୍ପୂର୍ଣ୍ଣ ଭାବେ ମରାମତି କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛି ପ୍ରଶାସନ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସ୍ଥିତ ଲାକ୍ରିପେଟା ଗ୍ରାମର ଏକ କଲଭର୍ଟ 10 ଦିନରୁ ଉର୍ଦ୍ଧ୍ୱ ହେବ ଭାଙ୍ଗି ଯାଇଥିବା ବେଳେ ମେଟ୍ରୋ ଟିଭିରେ ସର୍ବପ୍ରଥମେ ପ୍ରସାରିତ ହୋଇଥିଲା। ଆଜି ପ୍ରଶାସନ ତରଫରୁ କଲଭର୍ଟରେ ମାଟି ପକାଯାଇଛି। ବର୍ଷା ଦିନ ହୋଇଥିବାରୁ କଲଭର୍ଟ କାର୍ଯ୍ୟ କରିବା ସମ୍ଭବ ହୋଇନଥିଲା। ମାତ୍ର ବର୍ତ୍ତମାନ ଚଳାଚଳ କରିବା ପାଇଁ ଜେସିବି ସାହାଯ୍ୟରେ କଲଭର୍ଟରେ ମାଟି ପକାଯାଇ ଚଳାଚଳ କରିବାର ସୁବିଧା କରାଯାଇଛି। ଏହାସହ ବର୍ଷା ଋତୁ ପରେ କଲଭର୍ଟଟି ସମ୍ପୂର୍ଣ୍ଣ ଭାବେ ମରାମତି କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛି ପ୍ରଶାସନ। ମେଟ୍ରୋ ଟିଭିର ଏହି ପ୍ରୟାସକୁ ଅଧିବାସୀମାନେ କୃତଜ୍ଞତା ଜଣାଇଛନ୍ତି।
ବ୍ରିଜଟା ଭାଙ୍ଗି ଯାଇଥିବାରୁ ମେଟ୍ରୋ ଟିଭି ନ୍ୟୁଜ୍ ବାଲା କରିଥିଲେ। ପ୍ରଶାସନ ତରଫରୁ ମାଟି କାମ ସବୁ ସୁରୁ ହେଇଛି, ଯାହାଫଳରେ ଲୋକମାନଙ୍କୁ ସୁବିଧା ହେବାକୁ ହେବ। ଆଉ ମେଟ୍ରୋ ଟିଭି ବାଲାଙ୍କୁ ଧନ୍ୟବାଦ ଜଣାଉଛି।
ଫାଷ୍ଟ ବ୍ରିଜ୍ ଭାଙ୍ଗିଲାକୁ ମେଟ୍ରୋ ଟିଭି ନ୍ୟୁଜ୍ କରିଛି, ଯାହାଫଳରେ ମାଟି ପକାଇଛନ୍ତି। ମାଟି ପକାଇଲାକୁ ଲୋକ ଯିବା ଆସିବା କରୁଛନ୍ତି। ସେଥିପାଇଁ ମେଟ୍ରୋ ଟିଭିକୁ ଧନ୍ୟବାଦ ଜଣାଉଛି।
ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ମହର୍ଷି ଗୁରୁକୁଳ ଗୁଣପୁରର ଅଗ୍ରଣୀ ଶିକ୍ଷାନୁଷ୍ଠାନ। ଗତ 4 ବର୍ଷ ହେଲା ସଫଳତାର ଶୀର୍ଷରେ ପହଞ୍ଚିଛି ଏହି ଶିକ୍ଷାନୁଷ୍ଠାନ। କିଛି ଉଦ୍ୟମୀ ଯୁବକଙ୍କ ଦ୍ୱାରା ଗଢ଼ି ଉଠିଛି ଏହି ମହର୍ଷି ଗୁରୁକୁଳ ଶିକ୍ଷାନୁଷ୍ଠାନ। ଏ ବର୍ଷ ଜିଲ୍ଲାରେ ପ୍ରଥମ ସ୍ଥାନରେ ରହିଛନ୍ତି ଏଠାକାର ଶିକ୍ଷାର୍ଥୀ। ଅନୁଭବୀ ଶିକ୍ଷକ, ଆଧୁନିକ ଶିକ୍ଷା ପଦ୍ଧତିର ଶିକ୍ଷାଦାନ, ଆଧୁନିକ କୌଶଳର ବିଜ୍ଞାନ ଲାବୋରେଟୋରୀ, ସମୟ ସାପେକ୍ଷ ଜ୍ଞାନକୌଶଳ ପ୍ରଦାନରେ ଏହି ଶିକ୍ଷାନୁଷ୍ଠାନ ରାୟଗଡ଼ା ଜିଲ୍ଲାରେ ବେଶ୍ ଜଣାଶୁଣା। ଏ ବର୍ଷ ବିଜ୍ଞାନ ଫଳାଫଳରେ ପ୍ରଥମ 10ଟି ସ୍ଥାନରୁ 8ଟି ସ୍ଥାନ ପାଇଛି ଏହି ଶିକ୍ଷାନୁଷ୍ଠାନର ଶିକ୍ଷାର୍ଥୀମାନେ। ଏଭଳି ଅନୁଷ୍ଠାନରେ ନାମ ଲେଖାଇ ନିଜର ସୌଭାଗ୍ୟ ମନେ କରନ୍ତୁ। ଇଚ୍ଛୁକ ଛାତ୍ରଛାତ୍ରୀମାନେ ଯୋଗାଯୋଗ କରନ୍ତୁ ମହର୍ଷି ଗୁରୁକୁଳ, ନୀଳାଦ୍ରି ବିହାର, ଲେନ୍ 4, ଗୁଣୁପୁର, ଜିଲ୍ଲା ରାୟଗଡ଼ା। Mobile number 9438024469, 9692122042, 8763144400, 8763083145, 7978027344।
Break ପରେ ସ୍ୱାଗତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଫୁଲବଗଡ଼ି ଅଞ୍ଚଳରେ ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ। ଗୁଳି ବିନିମୟରେ ଜଣେ ହାର୍ଡକୋର ମାଓବାଦୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଜଣେ ସରପଞ୍ଚଙ୍କୁ ହତ୍ୟା କରିବା ଓ ଅନେକ ମାଓ କାର୍ଯ୍ୟକଳାପରେ ସାମିଲ ଥିଲା ଏହି ମାଓବାଦୀ। ମୃତ ମାଓବାଦୀର ନାମ ଜଗୁ ଓ ସେ ଜନ ମିଲିସିଆ କମାଣ୍ଡର ରୂପେ ମାଓ ସଂଗଠନରେ କାର୍ଯ୍ୟ କରୁଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ଅନେକ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସ୍ଥିତ ରମାଭରମ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ମନମୁଖୀ ଶାସନ ଓ କାର୍ଯ୍ୟରେ ଅବହେଳା। 13 ଜଣ ବିଦ୍ୟାର୍ଥୀ ରହିଥିବା ଏହି ବିଦ୍ୟାଳୟରେ ଶନିବାର ଦିନ ଦୁଇ ଶିକ୍ଷକ ବିଦ୍ୟାଳୟ ଖୋଲି ଗ୍ରାମରେ ହେଉଥିବା ଏକ ବିବାହ ଉତ୍ସବକୁ ଯାଇ ସେଠାରେ ମଉଜ କରୁଥିବା ବେଳେ ବିଦ୍ୟାଳୟ ପଛପଟେ ମହୁଲରେ ମଦ ରୋଷେଇ କରୁଥିଲେ ଛାତ୍ରଛାତ୍ରୀମାନେ।
ଏନେଇ ସେମାନଙ୍କୁ ପଚାରିବାରୁ ସେମାନେ କହିଥିଲେ ଯେ ଶିକ୍ଷକ ଏହି ବିଷୟରେ ଜାଣିଛନ୍ତି। ତେବେ ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ନେବା ଅତ୍ୟନ୍ତ ଜରୁରୀ ବୋଲି ମତପ୍ରକାଶ ପାଇଛି। ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲା ବିଜୁ ଶ୍ରମିକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲାର କମିଟି ଓ ଅଣପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କ ଚିହ୍ନଟକୁ ପ୍ରାଥମିକତା ଦିଆଯିବ ବୋଲି କୁହାଯାଇଛି। ଗଣମାଧ୍ୟମ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଅଣସଂଗଠିତ କିମ୍ବା ସଂଗଠିତ ଅଟନ୍ତି ତାହାର ବିଚାର କରିଥିଲେ ଶ୍ରମମନ୍ତ୍ରୀ।
ଆଜି ଗୋପାଳପୁର ବେଳାଭୂମି ପାନ୍ଥନିବାସଠାରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ସଭାପତି ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲା କୁଶଳୀ, ଅର୍ଦ୍ଧକୁଶଳୀ, ଉଚ୍ଚକୁଶଳୀ ଓ ଅଣକୁଶଳୀ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ବୃଦ୍ଧି, ଶ୍ରମିକ ମଙ୍ଗଳ ପାଣ୍ଠି ଗଠନ, ଆଇନ ସହାୟତା ଓ ସାମାଜିକ ନିରାପତ୍ତା ଆଇନ ସମ୍ବନ୍ଧୀୟ ସୂଚନା ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ ମିଳୁଥିବା ସୁବିଧା ସୁଯୋଗ ସମ୍ପର୍କରେ ବିଜୁ ଶ୍ରମିକ ସାମ୍ମୁଖ୍ୟ କାର୍ଯ୍ୟକାରିଣୀ ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା। ଏଥିରେ ଉପସ୍ଥିତ ତିନୋଟି ଜିଲ୍ଲା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଶ୍ରମିକ ସଂଗଠନର କାର୍ଯ୍ୟକର୍ତ୍ତା, ଶ୍ରମିକ ଓ ବିଧାୟକ, ମନ୍ତ୍ରୀ ଓ ବ୍ଲକ, ପଞ୍ଚାୟତ, ମ୍ୟୁନିସିପାଲିଟି ପ୍ରଭୃତି ସ୍ତରରେ ନେତୃସ୍ଥାନୀୟ ବ୍ୟକ୍ତିମାନେ ଯୋଗଦେଇ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପଞ୍ଜୀକରଣ ଓ ସୁବିଧା ସମ୍ପର୍କରେ ଆଲୋକପାତ କରିଥିଲେ। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀ, ରାଜ୍ୟ ସଭାପତି ରାଜେନ୍ଦ୍ର ସିଂ, ସାଧାରଣ ସମ୍ପାଦକ ସୁଭାଷ ସିଂ, ଉପସଭାପତି ଯୁଗଳ ନାୟକଙ୍କ ସମେତ ରାଜ୍ୟସ୍ତରୀୟ ବିଭିନ୍ନ ସଂଗଠନର ମୁଖ୍ୟମାନେ ଯୋଗଦେଇ ସେମାନଙ୍କର ଅଭିଭାଷଣ ଦେଇଥିଲେ।
ଓଡ଼ିଶାରେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଗଠନ କରି ହାରାହାରି 23 ଲକ୍ଷ ଲୋକଙ୍କୁ ଏଥିରେ ସାମିଲ କରାଯାଇଛି, ପଞ୍ଜୀକୃତ କରାଯାଇଛି ଏବଂ 600 କୋଟି ଟଙ୍କାର ସହାୟତା ଲୋକଙ୍କୁ ଦିଆଯାଇଛି। ଆଗାମୀ ଦିନରେ ସମସ୍ତଙ୍କୁ ଏଥିରେ ସାମିଲ କରିକିରି ଯେମିତି ପ୍ରତ୍ୟେକ ଗରିବ ଲୋକ, ଶ୍ରମିକ ଲୋକ ଏଥିରେ ସହାୟତା ପାଇବେ। ମାନେ ଏଇଟା ଗୋଟେ ଏମିତି ଯୋଜନା ଯେଉଁଠିକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏଥିରେ ସହାୟତା ଦିଆଯାଉଛି ଏବଂ ତାର କେମିତି ତାକୁ ସରଳୀକରଣ କରିକିରି ପ୍ରତ୍ୟେକ ଲୋକ ତାର ସହାୟତା ପାଇବ, ତାର କାର୍ଯ୍ୟକ୍ରମ ଦିଆଯାଉଛି।
ସେମାନଙ୍କୁ କେମିତି ପଞ୍ଜୀକୃତ କରାଯିବ ବା ସେଇଠୁ କେମିତି ଆମେ ବ୍ଲକ ସ୍ତରରୁ ନେଇକରି ଆପଣଙ୍କ ଜିଲ୍ଲାଠୁ ନେଇକି କେମିତି ରାଜ୍ୟ ସ୍ତରକୁ ସେମାନଙ୍କର ଯେଉଁ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଯେଉଁ ସୁବିଧା ସୁଯୋଗ ସରକାର ଆଜି ଘୋଷଣା କରିଛନ୍ତି ଦେବା ପାଇଁ, ସେଗୁଡ଼ିକ ଯେମିତି ପାଇବେ, ସେଇଟା ହେଉଛି ସବୁଠୁ ବଡ଼ ଆଜିକାର ଯେଉଁ ଏଇ ମିଟିଂ କରାହେଇଛି ତିନୋଟି ଜିଲ୍ଲାର, ଗଞ୍ଜାମ, ଗଜପତି ଏବଂ କନ୍ଧମାଳର। ଆଉ ସବୁଠୁ ବଡ଼ ଜିନିଷ ଯେ ଏବେ ଯେମିତି ଆମେ ପାଇଛେ 2011ର ଯେଉଁ ଆମର ସେନ୍ସସ୍ ହେଇଥିଲା, ତା ଦେହରେ ପାଖାପାଖି 1 crore 77 lakhs ହେଉଛନ୍ତି ଆମର ଅଣସଂଗଠିତ ଶ୍ରମିକମାନେ ସମସ୍ତେ ଥିଲେ। ତେଣୁକରି ଆଜି ଆଉ 7 ବର୍ଷ ପରେ ଯଦି ଏବେକାର ସେନ୍ସସ୍କୁ ଦେଖାଯିବ, ନିଶ୍ଚିତ ଭାବରେ ତା ବଢ଼ିଥିବ।
ଗୋପାଳପୁରରୁ ରମେଶ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।